ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଆମେ ଯିବୁ, କିଛି ମାର୍କେଟିଂ ଅଛି। କ'ଣ ମାର୍କେଟିଂ? କୋଉଠିକି ଯିବା ଆମେ?
ଦୋକାନ।
ଦୋକାନ। ତ ଆଜି ଯେହେତୁ ଦୀପାବଳି, ତ ଆପଣମାନେ ଦେଖିଥିବେ ସବୁ ବର୍ଷ ପିଲାମାନଙ୍କୁ ମୁଁ କିଛି ନା କିଛି ଦିଏ, ଯେମିତିକି ଦୀପାବଳିରେ ସ୍ପେଶାଲ। ତ ସେଥିପାଇଁ ଖୁସି ମାଙ୍କର ମୋର ବାହାରି ସାରିଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଖୁସି ମା, ଯିବା ତ? ଖୁସି ମୋବାଇଲ ଜଙ୍କସନ ଯିବା?
ହୁଁ।
ଓକେ। କୋଉଟା ନେଇକି ଯିବା, ମାନେ ଧଳା ନା କଳା, କୋଉଟା? ହଁ।
କଳା।
କଳା କାହିଁକି?
ମତେ କଳା ସନରୁଫ ଅଛି ବୋଲି।
ସନରୁଫ ଅଛି ବୋଲି। ଆଉ ଏଇଟା?
ଏଇଟା ମୁଁ ଆମେ ନା ଆଉ ଜାଗା ଗଲେ ଆମେ ଏଇଟା ନେଇକି ଯିବା।
ଆଉ ଯାଇ ଗଲେ ଏଇଟାକୁ ନେଇଯିବା, ସେ ମନ ଦୁଃଖ କରିବନି?
ତୁ ଗୋଟେ କଥା କହିବି ନା?
ହଁ।
ଯୋଉଦିନ ମୁଁ ଧଳା ଡ୍ରେସ୍ ପିନ୍ଧିମି ସେଦିନ ଧଳା ଗାଡ଼ିରେ ଯିବା, ସେଦିନ ମୁଁ କଳା ଡ୍ରେସ୍ ପିନ୍ଧିବି ସେଦିନ କଳା ଗାଡ଼ିରେ।
କାଇଁ, ଏଇଟା ତମେ ଧଳା ପିନ୍ଧିଛ।
ଏଇଟା କଳା।
ଏଇ ନା, ଏଇ ପା ଧଳା ପିନ୍ଧିଛ।
କାଇଁ?
ତାହେଲେ ଧଳା ଗାଡ଼ିରେ ଆଜି ଯିବାକୁ ପଡିବ।
ନା।
କାହିଁକି?
ଏଇଟା ଆମର ତ କଳା ଅଛି।
ହଉ, ମୋ କହିବା କଥା, ହଉ ଶୁଣନ୍ତୁ, ଶୁଣ, ଧଳା ଗାଡ଼ିଟା ମାନେ ତମେ କୋଉ ଗାଡ଼ିଟାକୁ ବେଶୀ ଭଲ ପାଅ?
ସବୁଠୁ ମତେ ଭଲ ପାଏ ଏଇ ଗାଡ଼ିଟାକୁ, କାହିଁକିନା ମୁଁ ଜନ୍ମ ହେଲା କତୁରୁ ଏଇ ଗାଡ଼ିରେ ବସେ, ସେଥିପାଇଁ ମୁଁ ସବୁଠୁ ଏଇ ଗାଡ଼ି ହିଁ ଭଲ ପାଏ।
ହଁ, ଧଳା ଗାଡ଼ିକି ବେଶୀ ଭଲ ପାଅ? ହଁ, ସତରେ? ଏ ବାପରେ!
ମୁଁ ଯେତେବେଳେ ଜନ୍ମ ହେଇଥିଲି ସବୁବେଳେ ଏଇ ଗାଡ଼ିରେ ବସୁଥିଲି ନା, ସେଥିପାଇଁ ମୁଁ ଏଇ ଗାଡ଼ି ବହୁତ ଭଲ ପାଏ।
ହଁ, ଆରେ ବାପରେ, ଦେଖନ୍ତୁ ଖୁସି ମାଙ୍କ ଚିନ୍ତାଧାରା ଏତେ ସୁନ୍ଦର। ତ ଫ୍ରେଣ୍ଡସ୍ ମାନେ ଯୋଉ କୁହନ୍ତି ଯୋଉ କେବେ ବି ଆମେ ପୁରୁଣା ଜିନିଷକୁ ଭୁଲିବା କଥା ନୁହେଁ, ତ ଖୁସି ମାଙ୍କ କଥାରୁ ଜଣା ପଡ଼ିଲା। ତ ଖୁସି ମାଙ୍କ ପାଖରୁ ଗୋଟେ ବଢିଆ କଥା ଶିଖିବାକୁ ମିଳିଲା, ଆମେ ଯେତେ ବି ଉପରକୁ ଯାଆନ୍ତୁ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଷ୍ଟୋରରେ। ତ ବର୍ତ୍ତମାନ ମିଠା ସବୁ ରେଡ଼ି ହେଇସାରିଛି, କିନ୍ତୁ ପିଲାମାନେ ସେପଟେ ପୁରା କଷ୍ଟମର ଭିଡ଼ ଯେହେତୁ ମାନେ ପୁରା ବ୍ୟସ୍ତରେ। ତ କିନ୍ତୁ ସମୟ ବର୍ତ୍ତମାନ 3ଟା ହେଇଗଲାଣି, ମାନେ ବର୍ତ୍ତମାନ ଆମେ ଯିବୁ, ପୁଣି ଦୀପାବଳି ଘରେ ପୁଣି ପାଳନ ହବ। ତ ଚାଲନ୍ତୁ ତା ଭିତରେ ଜଣେ ଜଣେ ପିଲାମାନଙ୍କୁ ଡାକିବା, ତ ତାଙ୍କୁ କ'ଣ ଅଛି ତାଙ୍କ ପାଇଁ ଉପହାର ଦେଇ ଦେଇକି ତାପରେ ବାହାରିବା। ଆଉ ସେପଟେ କଷ୍ଟମର ବି ପୁରା ଫୁଲ୍ ଅଛନ୍ତି। ତାହେଲେ ଆମେ ତମକୁ କି ଗିଫ୍ଟ ଦେବୁ? ତମେ ତ ଆହୁରି ବଡ଼ ଗିଫ୍ଟ ଆମକୁ ଦେଲଣି। ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ଆମର ଯେମିତିକି ସବୁ କମ୍ପାନୀ ତରଫରୁ ଯାହା ସବୁ ମାନେ ଗିଫ୍ଟ ମିଳିଛି, ଚିତ୍ତ ଆଣିକି ସବୁ ଧରେଇଦେଲା। ତା ମାନେ ଯେମିତିକି ଭିଭୋ, ସାମସଙ୍ଗ, ଓପୋ ସବୁ ବ୍ରାଣ୍ଡରୁ ଯେମିତିକି ସ୍ପେଶାଲ ଗିଫ୍ଟ ଦୀପାବଳିରେ ଦିଅନ୍ତି, ସେ ସବୁ ଗିଫ୍ଟ ଦେଇଛି। ଆଉ ପିଲାମାନେ ଦେଖନ୍ତୁ ସବୁ ଖାଇ ଦେଇଛନ୍ତି।
ମିଠା ଖାଇ ଦେଇଛି।
ହଁ ନା, ତ ଯେହେତୁ ଆସୁଛି ଚିତ୍ତ ଆଇଲି।
ଆସନ ଗ୍ରହଣ କରନ୍ତୁ।
ଖୁସି ମା, ଚିତ୍ତ ଅଙ୍କଲ ଦିଅ, କଣ ଦବ? ମିଠା। ଆସ। ତ ଫ୍ରେଣ୍ଡସ୍, ଏଇଟା ସବୁଠୁ ରହିଛି ସ୍ପେଶାଲ ଉପହାର, ମାନେ ଇଚ୍ଛା ହୁଏ ଯେ ଏଇଟା ଦେଖିବା ପାଇଁ କଣ ଅଛି, କିନ୍ତୁ ସେଇଟା ପିଲାମାନଙ୍କର ସ୍ପେଶାଲ ରହିଛି ଯେହେତୁ ସେମାନେ ସ୍ପେଶାଲ।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଆଉ ଯୋଉ କଣ୍ଢେଇ ଦେଖିଲେ ସେମାନେ ଦୀପାବଳି ପାଇଁ ଆସୁଛନ୍ତି ଘରେ। ଏଠିକି ଆସ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ, ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି। ଓ ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି।
ଝରିଗଲା ହୀରା ମୋତି ବାଟ ସାରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଲାମାନଙ୍କ ସହିତ ମାନେ ଦିୱାଲି ଟିକେ ଟିକେ ଆମେ ବନେଇ ନେଲୁ। ବର୍ତ୍ତମାନ ଘରକୁ ଯିବା। ବୋଉ ବି ଫୋନ୍ କଲାଣି, ପାଖାପାଖି ସମୟ 3:30 4ଟା ହେଇଗଲାଣି। ତ ପୁଣି ଦୀପ କିଣିବାର ଅଛି, ତେଲ ସବୁ ଏମିତି କିଛି ଜିନିଷ କିଣାକିଣି ଅଛି। ତାପରେ ସାଜସଜା, ଯେହେତୁ ରୂପା ପଳେଇ ଆସିଛନ୍ତି ମୋ ସାଙ୍ଗରେ, ବୋଉ ସେପଟେ ପୁରା ଟେନସନ୍। ଆଉ ବର୍ତ୍ତମାନ ଏଇସବୁ ମିଠା ନେଇକି ଯିବୁ ବାଣ୍ଟିବା ପାଇଁ। ନା ଚିତ୍ତ ନେଇଯିବୁ ନା ବାଣ୍ଟି ଦେବୁ? ତ ଏମିତିରେ ବି ଲେଟ୍ ହେଲାଣି, ନହେଲେ ଚିତ୍ତ ନେଇକି ତାର ବାଣ୍ଟି ଦବ। ତ ଆମେ ବର୍ତ୍ତମାନ ବାହାରିବା ଆଉ।
ଛାଇଠୁ ଶୀତଳ ହାତ ଛୁଆଁ ତୋର ମନକୁ କଲା ମୋ ଥୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି ହୃଦୟ।
Happy Diwali! ଜୟ ଜଗନ୍ନାଥ। ବାବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ରୁନା ଏପଟେ ବର୍ତ୍ତମାନ ଫୁଲରେ କଣ ସବୁ ସଜେଇବ, ବର୍ତ୍ତମାନ ଫୁଲ ସବୁ ରେଡି କଲେଣି। ଆଉ ସବୁଠୁ ବଡ କଥା ଯେ ଆପଣଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି, ଆସନ୍ତୁ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ବାପନ ଗୋଟେ ରାବଣ ବନେଇଛନ୍ତି, ପୁରା ଡିଟୁ ତାରି ଭଳି, ମାନେ ତାର ଯୋଉ ଭଳିଆ ମାନେ ବଡି ବି। ଗୋଟେ ବାଣ କୋଉଠି ନଗେଇକି ଆଇଲେଣି?
ଫୁସ୍କିଗଲା।
ଇସ। ତ ଦେଖନ୍ତୁ, ଗୋଟେ ରାବଣ ବନେଇଛନ୍ତି ବାପନ, ଏଇ କଣ ମୋରି ଭଳିଆ ବନେଇଲୁନି?
ମୁଣ୍ଡଟା କେମିତି?
ତୋରି ଭଳିଆ ବି କଣ?
ମୁଣ୍ଡଟା ତୋରି।
ରାବଣ ଲାଗୁଛି।
ଚୁଟି।
ଦେଖିଆ, ଦେଖିଆ, ଦେଖିଆ।
ହଁ, ଚୁଟି।
ଦେଖି, ଦେଖି, ଦେଖି। ବାह, ତାହେଲେ ଏଇଟା ତ କାର୍ଯ୍ୟ ଲାଗୁନି, ମୁଣ୍ଡଟା ଲାଗୁଛି ରୁନା ଦେଇ।
ରୁନା ଦେଇ।
ଠିକ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟା ବଡି ଦେଖନ୍ତୁ, ଇଏ ଏଥିରେ କଣ ମୁଁ ଇଏ ଏଥିରେ ବାଣ ଲାଗିବ, ଇଏ କୋଉଠି ଜଳିବ? ବାପୁନୁ, ଗୋଟେ କାମ କର, ଏପଟେ ଯାହା କର, ତାର ଗୋଟେ ରାବଣ ମାନେ ଗୋଟେ ପେଟ ବନେଇଥାନ୍ତୁ ତାର। ତୁ ଗୋଟେ କାମ କରନି, ରହ, ଏଇଟା ଏମିତି କର।
ଛଣାଣି କଲେ ତମେ
ହଁ, ଏଇପଟରୁ ଆର ମେଞ୍ଚେ ବାନ୍ଧ।
ସୁଦୁ ଜଳିବନି।
ତ ଫ୍ରେଣ୍ଡସ୍, ଆପଣ ମାନେ ଦେଖିବେ, ଇଣ୍ଟରେଷ୍ଟିଂ ରାବଣ ପୋଡି ଆମର ହବ। ଆସନ୍ତୁ ଜଲ୍ଦି ଜଲ୍ଦି।
ଅପପୁଷ୍ଟି ହେଇଛି ରାବଣ। ଜଳିବନି, କିରୋସିନ ଛାଡ଼ତେ ପଡିବ ପୁଣି 8।
ହଁ, ବଢିଆ ହବ ନା? ମୋ କଥା ଶୁଣ, ତତେ ଦେମି ଏଥର କଣ କନି, ଯୋଉ କଣ ଥିଲା?
ବାଣ।
ଆଁ?
ବାଣ।
ବାଣ ସବୁ ଦେମି, ବାଣ।
ପୁରେ ଦେଇ କୁଟା ନାଇଁ ଦବା କଥା।
ନା, ଏଇଠି ଗୋଟେ ବାନ୍ଧିବୁ, ଏଇଠି ଗୋଟେ ବାନ୍ଧିବୁ, ଏଇଠି ଗୋଟେ, ଏଇଠି ଗୋଟେ। କୋଉଟା କନି, ଯୋଉ ଚାରିଆଡେ ବାହାରି ନା ଫିସ୍ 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 ଫିସ୍, ମାନେ କୋଉଟା କନି, କଣ କହନ୍ତି ଏଇଟା? ଲେଲା ମଜନୁ।
ଗଙ୍ଗା ଯମୁନା ହଲେଲା ମଜନୁ।
ସେଇଗୁଡ଼ା ବାନ୍ଧଦବା, ସେ କଣ ଚାରିଆଡେ ଫସ ଫସ ହେଇକି ବାହାରିବ, ବାହାରି ସାରିଲା ପରେ ଫୁଟିବ।
ଓକେ।
ହେଲା, ଦେମି ନା ସେଗୁଡ଼ା ଲେଲା ମଜନୁଟା?
ହଁ, ବାନ୍ଧିବି।
ନା, ଆଗରେ ସେ କୁଟା ଇଏ କରିଦଉ।
କରସା, ତାପରେ ବାନ୍ଧିବ।
ବାଉରା ନାଇଁ, କୁଟା ବି
ତ ରାବଣ ଦେଖନ୍ତୁ, ପୁରା ବନେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ପେଟଟା କେମିତି, ତ ସେଇଭଳିଆ ପୁରା ପତଳା। ତ ମୋରି ଭଳିଆ ପେଟଟା କରିଥାନ୍ତୁ ସିନା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ଭୋକ ଜୋରରେ ଲାଗିଲାଣି, ତ ପଳେଇଥିଲୁ ତ ଦୋକାନ, ଆପଣମାନେ ଦେଖିଲେ, ତ ପୁରା ଟାଇମ୍ ସେଇଠି ପଳେଇଲା। ତ ବର୍ତ୍ତମାନ ଜୋରରେ ଭୋକ ଲାଗିଲାଣି, ତ ଚାଲନ୍ତୁ ଆମେ ଖାଇବା। ଖାଇସାରିକି ତାପରେ ଆମେ ଦୀପାବଳି ପାଇଁ ସାଜସଜା କରିବା, ଯାହାକି ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ରୂପା ଆସୁ ଆସୁ। ହଁ, ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ଏପଟେ, ବୋଉ ଭାବିଲା ଆମେ ଖାଇକି ଆସିଥିବୁ ଆମେ, ଠିକ ନା?
ଆଉ।
କାରଣ ଏତେ ଲେଟ୍, ଏତେ ଜଲ୍ଦି ଭିତରେ ଯେ
5ଟାରୁ ଆସି ଆଉ ତମ
ମାନେ 5ଟା ହେଇଗଲା ପହଞ୍ଚୁ ପହଞ୍ଚୁ ଘର। ତ ଦେଖନ୍ତୁ, ଏପଟେ ବର୍ତ୍ତମାନ ବାଇଗଣ ଫ୍ରାଏ ହେଇଗଲାଣି, ଟିକେ ଭାତ ଖାଇନେବା। ଖାଇସାରିକି ତାପରେ ଦୀପାବଳି ପାଇଁ ଦୀପ ଫିପ ଲଗେଇବା ଆରମ୍ଭ କରିବା। ପିଲାମାନଙ୍କ ପାଇଁ ସିନା ଆମେ ମିଠା ପିଠା ନେଇକି ବର୍ତ୍ତମାନ ଗିଫ୍ଟ ଦେଇକି ଆସିଲୁ, କିନ୍ତୁ ନିଜେ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ବି ଖାଇନା। ସକାଳ ପାଖରୁ ପୁରା ମାନେ ବହୁତ ଜଲ୍ଦିରେ ଯାଇଥିଲୁ, ଘରେ ସବୁ କାମ ସାରିକି, କାହିଁକିନା ଉପରେ ଆହୁରି ମାଆଙ୍କ ମନ୍ଦିର ଲିଚୁ ସଜା ହେବାର ଥିଲା, ସଜାସଜି କରିକି ଲେଟ୍ ହେଇଗଲା, ଯାଇକି ତାପରେ ଆସିଲୁ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ। ଠିକ୍ ଅଛି, ଆମେ ଭୋକିଲା ରହିଲେ ଚଳିବ, କିନ୍ତୁ ଆମ ପାଇଁ ଯଦି ଆଉ କିଏ ହସି ପାରୁଛି, ତ ସେଇଟା କରିବା ନିହାତି ଦରକାର। ତ ଓକେ, ଚାଲନ୍ତୁ, ଟିକେ ଲେଟ୍ରେ ଖାଇଲେ ପଛେ ଚଳିବ, ତ ଖାଇନେବା।